अनंत कोटि ब्रह्मांड नायक राजाधिराज योगिराज परम ब्रह्म श्री सच्चिदानंद सद्गुरु साईनाथ महाराज की जय। योगिराज परम ब्रह्म श्री सच्चिदानंद सद्गुरु श्री मोहन जी महाराज की जय। ମୋ ଗୁରୁ ଶ୍ରୀ ମୋହନଜୀ, ମୋ ବାପା ଶ୍ରୀ ସାଇ ବାବା ଏବଂ ମୋର ମା ସାଇ ମା, ତାଙ୍କର ପଦାର ବିନ୍ଦରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରି ମୁଁ ମନସ୍ୱିନୀ ମୋହନଜୀ ପୁଣି ଥରେ ଆପଣଙ୍କ ସମ୍ମୁଖରେ ଉପସ୍ଥିତ। ଆଜିର ଅଧ୍ୟାୟ ହେଉଛି ସପ୍ତତ୍ରିଂଶ ଅଧ୍ୟାୟ ଏବଂ ଆଜି ଆମେ ଶୁଣିବା ଚଭାଡ଼ି ସମାରୋହ। ଏହି ଅଧ୍ୟାୟ ଆରମ୍ଭରୁ ବେଦାନ୍ତର କୌଣସି ନା କୌଣସି ବିଷୟ ଉପରେ ଆଲୋକପାତ କରି ଶ୍ରୀ ହେମାଦ ପନ୍ଥ ଚଭାଡ଼ିର ଅପୂର୍ବ ସମାରୋହର ବର୍ଣ୍ଣନା କରିଛନ୍ତି। ପ୍ରାରମ୍ଭ। ଧନ୍ୟ ସେ ଶ୍ରୀ ସାଇ, ଯାହାଙ୍କ ଜୀବନ ଯେମିତି ସେମିତି ଅବର୍ଣ୍ଣନୀୟ ଲୀଳାବିଳାସ ଏବଂ ଅଦ୍ଭୁତ ଅଦ୍ଭୁତ କାର୍ଯ୍ୟକଳାପରେ ପରିପୂର୍ଣ୍ଣ ତାଙ୍କର ଦୈନିକ କର୍ମସୂଚୀ। କେବେ ତାଙ୍କୁ ସାଂସାରିକ କର୍ମକାଣ୍ଡରୁ ଅଲିପ୍ତ ରହି କର୍ମକାଣ୍ଡୀୟ ଭଳି ମନେ ହୁଏ, ପୁଣି କେବେ ସେ ବ୍ରହ୍ମାନନ୍ଦରେ ଓ ଆତ୍ମଜ୍ଞାନରେ ନିମଗ୍ନ ଥାନ୍ତି। ଯଦିଓ କେବେ କେବେ ତାଙ୍କୁ ଦେଖି ପୂର୍ଣ୍ଣ ନିଷ୍କ୍ରିୟ ମନେ ହୁଏ, ତା ସତ୍ତ୍ୱେ ସେ ଆଳସ୍ୟ ପରାୟଣ ନଥିଲେ। ପ୍ରଶାନ୍ତ ମହାସାଗର ଭଳି ସଦା ଗମ୍ଭୀର, ଶାନ୍ତ ଓ ସ୍ଥିର ଥାନ୍ତି। ତାଙ୍କର ପ୍ରକୃତି ବା ସ୍ୱଭାବ ବର୍ଣ୍ଣନା କରିବା ଆମ ସାମର୍ଥ୍ୟର ଅତୀତ। ସେ ପୁରୁଷମାନଙ୍କୁ ଭାଇ ଭଳି ଏବଂ ନାରୀମାନଙ୍କୁ ଭଉଣୀ ଭଳି ଦେଖନ୍ତି। ସମସ୍ତେ ଜାଣନ୍ତି ଯେ ସେ ଥିଲେ ଚିରକୁମାର ଓ ପ୍ରକୃତ ବ୍ରହ୍ମଚାରୀ। ତାଙ୍କ ସଙ୍ଗତିରେ ଆସି ଆମେ ଯେଉଁ ଅନୁପମ ଜ୍ଞାନ ଉପଲବ୍ଧି କରିଛୁ, ତାହା ଯେପରି ମୃତ୍ୟୁ ପର୍ଯ୍ୟନ୍ତ ବିସ୍ମୃତ ନ ହୁଏ, ତାଙ୍କ ଶ୍ରୀଚରଣରେ ଏହା ହିଁ ବିନମ୍ର ପ୍ରାର୍ଥନା। ପ୍ରତ୍ୟେକ ଜୀବ ମଧ୍ୟରେ ତାଙ୍କୁ ଦର୍ଶନ କରି ନାମ ସ୍ମରଣର ରସାନୁଭୂତିରେ ନିମଗ୍ନ ହୋଇ ଯେପରି ତାର ମୋହ ବିନାଶକ ଚରଣରେ ଅନନ୍ୟ ଭାବେ ସେବା କରିପାରୁ, ଏହା ହିଁ ଆମର ଆକାଂକ୍ଷା। ହେମାଦ ପନ୍ଥ ନିଜର ମତ ଅନୁସାରେ ବେଦାନ୍ତର ବିବରଣୀ ଦେଇ ଚଭାଡ଼ି ସମାରୋହର ବର୍ଣ୍ଣନା କରିଛନ୍ତି। ଚଭାଡ଼ି ସମାରୋହ। ବାବାଙ୍କର ଶୟନ କକ୍ଷର ବର୍ଣ୍ଣନା ପୂର୍ବରୁ କରାଯାଇଛି। ସେ ଦିନେ ମସଜିଦରେ ଓ ଅନ୍ୟ ଦିନ ଚଭାଡ଼ିରେ ଶୁଅନ୍ତି। ତାଙ୍କର ମହାସମାଧି ପର୍ଯ୍ୟନ୍ତ ଏପରି ବ୍ୟବସ୍ଥା ଚାଲି ଆସିଥିଲା। ଚଭାଡ଼ିର ନିୟମିତ ଭାବରେ ଭକ୍ତମାନେ ତାଙ୍କର ପୂଜାର୍ଚ୍ଚନା ଡିସେମ୍ବର 10, 1909 ମସିହାଠାରୁ ଆରମ୍ଭ କରିଦେଇଥିଲେ। ଏଥର ତାଙ୍କ ଶ୍ରୀଚରଣକୁ ଧ୍ୟାନ କରି ଆମେ ଚଭାଡ଼ିର ବର୍ଣ୍ଣନା କରିବା। ଏତେ ମନୋହର ଥିଲା ସେ ଦୃଶ୍ୟ ଯେ ଭକ୍ତମାନେ ବିସ୍ମୟରେ ସ୍ତବ୍ଧ ହୋଇଯାଇଥିଲେ। ସେମାନେ ବୋଧ ଶକ୍ତି ହରାଇ ଏହା ହିଁ କାମନା କରନ୍ତି ଯେ ସେହି ଦୃଶ୍ୟ କେବେ ବି ସେମାନଙ୍କ ଦୃଷ୍ଟିପଥରୁ ଓହରି ନ ଯାଉ। ଚଭାଡ଼ିରେ ବିଶ୍ରାମ କରିବାର ସମୟ ଆସିଲେ ସେହି ରାତ୍ରିରେ ଭକ୍ତଙ୍କ ଦଳ ମସଜିଦର ସଭା ମଣ୍ଡପରେ ଏକଜୁଟ ହୋଇ ଘଣ୍ଟା ଘଣ୍ଟା ଧରି ଭଜନ କରନ୍ତି, ଯେଉଁଠାରେ ଗୋଟାଏ ପାଖରେ ଏକ ସୁସଜ୍ଜିତ ରଥ ରଖାଯାଇଥାଏ ଏବଂ ଅନ୍ୟ ପାଖରେ ତୁଳସୀ ବୃନ୍ଦାବନ। ରସିକ ଭକ୍ତଗଣ ସଭା ମଣ୍ଡପରେ କରତାଳି, ମୃଦଙ୍ଗ, କାନଜିରା, ଢୋଲ ଇତ୍ୟାଦି ନାନା ପ୍ରକାର ବାଦ୍ୟଯନ୍ତ୍ର ନେଇ ଭଜନ ଆରମ୍ଭ କରିଦିଅନ୍ତି। ଏହି ସମସ୍ତ ଭଜନାନନ୍ଦୀ ଭକ୍ତମାନଙ୍କୁ ଚୁମ୍ବକ ଭଳି ଶ୍ରୀ ସାଇବାବା ଆକର୍ଷିତ କରିଥାନ୍ତି। ମସଜିଦ ପ୍ରାଙ୍ଗଣରେ ଦେଖ, ଭକ୍ତମାନେ କେତେ ଉତ୍ସାହର ସହିତ ନାନା ପ୍ରକାର ମଙ୍ଗଳକର କାର୍ଯ୍ୟ ସମ୍ପନ୍ନ କରୁଛନ୍ତି। କେହି ପ୍ରଦୀପ ଜଳାଉଛି, କେହି ପାଲିଙ୍କି ଓ ରଥ ସଜାଉଛି। ଶ୍ରୀ ସାଇବାବାଙ୍କର ଜୟ ଜୟକାରରେ ଆକାଶ ପବନ ମୁଖରିତ ହେବାରେ ଲାଗିଛି। ପ୍ରଦୀପ ମାଳାର ଆଲୋକରେ ଝଲମଲ ହେଉଥିବା ମସଜିଦକୁ ଦେଖି ଏପରି ମନେ ହେଉଛି ଯେପରି ମଙ୍ଗଳ କାମିନୀ ଦୀପାବଳି ସ୍ୱୟଂ ଶିରିଡ଼ିରେ ବିରାଜମାନ କରିଛନ୍ତି। ମସଜିଦ ବାହାରକୁ ଦୃଷ୍ଟିପାତ କଲେ ଦେଖିବା ଯେ ଦ୍ୱାର ଦେଶରେ ଶ୍ରୀ ସାଇବାବାଙ୍କ ଘୋଡ଼ା ଶ୍ୟାମ ସୁନ୍ଦର ସମ୍ପୂର୍ଣ୍ଣ ସୁସଜ୍ଜିତ ହୋଇ ଠିଆ ହୋଇଛି। ଏପଟେ ଶ୍ରୀ ସାଇବାବା ନିଜର ଗଦିରେ ଚୁପ୍ କରି ବସିଛନ୍ତି। ଏପରି ସମୟରେ ଭକ୍ତମାନଙ୍କ ସହିତ ତାତେୟା ପାଟିଲ ଆସି ବାବାଙ୍କୁ ପ୍ରସ୍ତୁତ ହେବାକୁ କହୁଛନ୍ତି। ତାଙ୍କୁ ବାହୁ ମୂଳରୁ ଧରି ଉଠାଇବାରେ ସାହାଯ୍ୟ କରୁଛନ୍ତି। ଅତ୍ୟନ୍ତ ଘନିଷ୍ଠ ସମ୍ବନ୍ଧ ଥିବାରୁ ତାତେୟା ବାବାଙ୍କୁ ମାମୁଁ ବୋଲି ଡାକନ୍ତି। ବାବା ତାଙ୍କର ଲମ୍ବା ପଞ୍ଜାବୀ ପିନ୍ଧି ଅଣ୍ଟା ପାଖରେ ବାଡ଼ିଟା ଧରି ତମାଖୁ ଚିଲମ ନେଇ କାନ୍ଧରେ ଗୋଟିଏ ଲୁଗା ପକାଇ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ତାପରେ ତାତିଆ ପାଟେଲ ବାବାଙ୍କ କାନ୍ଧ ଉପରେ ଗୋଟିଏ ସୁନେଲି ଜରିଦିଆ ସାଲ ରଖିଦିଅନ୍ତି। ଏହାପରେ ବାବା ଧୁନିକୁ ପ୍ରଜ୍ୱଳିତ ରଖିବା ପାଇଁ ନିଜେ ସେଥିରେ କିଛି କାଠ ପକାଇ ଧୁନି ନିକଟରେ ଥିବା ପ୍ରଦୀପଟିକୁ ହାତରେ ଲିଭାଇ ଦେଇ ଚଭାଡ଼ି ଅଭିମୁଖେ ଯାତ୍ରା କରନ୍ତି। ସଙ୍ଗେ ସଙ୍ଗେ ନାନା ପ୍ରକାର ବାଦ୍ୟଯନ୍ତ୍ର ବାଜିବାକୁ ଲାଗେ। ସ୍ତ୍ରୀ ପୁରୁଷମାନେ ବାଦ୍ୟ ବାଜଣାର ତାଳେ ତାଳେ ବାବାଙ୍କ କୀର୍ତ୍ତି ଭଜନ କରି କରି ତାଙ୍କ ସମ୍ମୁଖରେ ଚାଲିଛନ୍ତି। କେହି ଆନନ୍ଦରେ ବିଭୋର ହୋଇ ନୃତ୍ୟ କରୁଛି ତ କିଏ ଅନେକ ରଙ୍ଗର ପତାକା ଓ ନିଶାଣ ଧରି ଚାଲିଛନ୍ତି। ଯେମିତି ବାବା ମସଜିଦର ସିଡ଼ିରେ ପାଦ ରଖନ୍ତି, ସେମିତି ଦ୍ୱାରୀମାନେ ଖୁବ୍ ଉଚ୍ଚ ସ୍ୱରରେ ତାଙ୍କର ପ୍ରସ୍ଥାନ ସମ୍ପର୍କରେ ଘୋଷଣା କରନ୍ତି। ଦୁଇ ପାଖରୁ ଲୋକମାନେ ଚାମର ପକାଇ ତାଙ୍କୁ ବିଞ୍ଚୁଥାନ୍ତି। ଏହାପରେ ରାସ୍ତା ଉପରେ ବିଛା ଯାଇଥିବା ଲୁଗା ଉପରେ କିଛି ଦୂର ପର୍ଯ୍ୟନ୍ତ ସେହି ସମାରୋହ ଆଗେଇ ଚାଲେ। ତାତିଆ ପାଟିଲ ବାବାଙ୍କ ବାମ ହାତ ଓ ମହଲସାପତି ବାବାଙ୍କ ଡାହାଣ ହାତ ଧରିଛନ୍ତି। ବାପୁ ସାହେବ ଯୋଗ ବାବାଙ୍କ ମୁଣ୍ଡ ଉପରେ ଛତା ଧରି ଚାଲିଛନ୍ତି। ସେ ସମସ୍ତଙ୍କ ସମ୍ମୁଖ ଭାବରେ ସୁସଜ୍ଜିତ ଶ୍ୟାମ ସୁନ୍ଦର ଅଶ୍ୱ ଚାଲିଛି। ପଶ୍ଚାତ ଭାଗରେ ଭଜନ ମଣ୍ଡଳୀ ଓ ଭକ୍ତମାନଙ୍କର ସମୂହ ବାଦ୍ୟ ଧ୍ୱନି ସହିତ ସମସ୍ୱରରେ ହରିନାମ ଓ ସାଇନାମ କୀର୍ତ୍ତନ କରି କରି ଆଗେଇ ଚାଲିଛନ୍ତି। ଏବେ ସମାରୋହ ଚଭାଡ଼ିର କୋଣ ପାଖରେ ଆସି ପହଞ୍ଚିଛି। ସମସ୍ତେ ଯେପରି ଏକ ଅପାର ଆନନ୍ଦ ଓ ନିବିଡ଼ ସ୍ୱର୍ଗ ସୁଖରେ ବୁଡ଼ି ଯାଇଛନ୍ତି। ବାବା ଯେତେବେଳେ ଚଭାଡ଼ିର ସମ୍ମୁଖକୁ ଆସି ଠିଆ ହେଉଛନ୍ତି, ସେତେବେଳେ ତାଙ୍କର ମୁଖମଣ୍ଡଳର ଦିବ୍ୟ ଆଭା ବଡ଼ ଅଦ୍ଭୁତ ମନେ ହେଉଛି, ଯେପରିକି ଅରୁଣୋଦୟ ସମୟରେ ଉଜ୍ଜ୍ୱଳ ରଶ୍ମିର ଛଟା ବିଛାଇ ହୋଇପଡ଼ିଛି। ଉତ୍ତର ଦିଗକୁ ମୁହଁ କରି ସେ ଏପରି ଭାବରେ ଠିଆ ହୋଇଛନ୍ତି, ଯେପରିକି ସେ କାହାର ଆଗମନ ପାଇଁ ପ୍ରତୀକ୍ଷା କରି ରହିଛନ୍ତି। ବାଦ୍ୟ ବାଜଣା ପୂର୍ବ ପରି ବାଜି ଚାଲିଛି ଏବଂ ଏହି ସମୟରେ କାକା ସାହେବ ଦୀକ୍ଷିତ ଅବିର ବର୍ଷା କରିବାକୁ ଲାଗିଗଲେ। ବାବାଙ୍କ ମୁଖମଣ୍ଡଳରେ ଏପରି ଅପୂର୍ବ ରକ୍ତିମ ଆଭା ଉଛୁଳି ଉଠେ ଯେ ତାକୁ ଦେଖି ଭକ୍ତମାନଙ୍କର ହୃଦୟ ଉଲ୍ଲସିତ ହୋଇ ଉଠିଛି। ଏହି ମନୋହର ଦୃଶ୍ୟ ଓ ଉତ୍ସବର ବର୍ଣ୍ଣନା ଶବ୍ଦ ଦ୍ୱାରା କରିବାର ସାମର୍ଥ୍ୟ ମୋର ନାହିଁ। ଭାବ ବିଭୋର ହୋଇ ମହଲସାପତି ନାଚୁଛନ୍ତି, କିନ୍ତୁ ବାବାଙ୍କର ଅତୁଟ ଏକାଗ୍ରତା ଦେଖି ସମସ୍ତେ ହତବାକ୍। ଗୋଟିଏ ହାତରେ ଲଣ୍ଠନ ଧରି ତାତିଆ ପାଟିଲ ବାବାଙ୍କର ବାମ ପାଖରେ ଏବଂ ଅଳଙ୍କାର ଇତ୍ୟାଦି ନେଇ ମହଲସାପତି ବାବାଙ୍କ ଡାହାଣ ପାଖରେ ରହିଛନ୍ତି। ଦେଖ ତ କି ଅପରୂପ ଏହି ସମାରୋହ ଶୋଭା! ଏହି ଦୃଶ୍ୟର କ୍ଷଣିକ ଦର୍ଶନ ପାଇବା ପାଇଁ ସହସ୍ର ସହସ୍ର ନର ନାରୀ, ଧନୀ ଦରିଦ୍ର ସେଠାରେ ସମବେତ ହୋଇଛନ୍ତି। ଏଥର ବାବା ଧୀରେ ଧୀରେ ଚାଲିବାକୁ ଆରମ୍ଭ କଲେ। ଚତୁର୍ଦିଗର ପରିବେଶ ସମ୍ପୂର୍ଣ୍ଣ ଆନନ୍ଦରେ ଝୁଲୁଛି। ଏହି ଭାବେ ସମାରୋହଟି ଚଭାଡ଼ିରେ ପହଞ୍ଚିଛି। ଭବିଷ୍ୟତରେ ଆଉ କେହି ଏ ଦୃଶ୍ୟ ଦେଖିପାରିବେ ନାହିଁ। ଏବେ ତ କେବଳ ସେ କଥା ସ୍ମରଣ କରି, ଆଖିରେ ସେହି ମନୋରମ ଦୃଶ୍ୟକୁ କଳନା କରି ନିଜର ହୃଦୟର ବ୍ୟାକୁଳତା ଶାନ୍ତ କରିବାକୁ ହେବ। ଚଭାଡ଼ିକୁ ସୁନ୍ଦର ସୁନ୍ଦର କାଚ ଓ ଗ୍ୟାସ ଲଣ୍ଠନ ଦ୍ୱାରା ସଜାଯାଇଛି। ଚଭାଡ଼ିର ପହଞ୍ଚିବା ମାତ୍ରେ ତାତିଆ ପାଟିଲ ଆଗେଇ ଯାଇ ଆସନ ପକାଇ ତକିଆ ଭରା ଦେଇ ବାବାଙ୍କୁ ବସାଇ ଦିଅନ୍ତି। ତାପରେ ତାଙ୍କ କପାଳରେ କୁମକୁମର ବୈଷ୍ଣବ ତିଳକ ଓ ତା ମଧ୍ୟରେ ଗୋଲ ଟିପା ଲଗାଇ ଦିଅନ୍ତି। କିଛି ସମୟ ସେଇଟିକୁ ଉପରକୁ ଧରି ରଖାଯାଏ। ସମସ୍ତଙ୍କର ଭୟ ଯେ ବାବା ସେଇଟିକୁ ଯେପରି ପୋଛି ନ ଦିଅନ୍ତି। କିନ୍ତୁ ବାବା ତ ଅନ୍ତର୍ଯ୍ୟାମୀ। ସେ ଭକ୍ତମାନଙ୍କର ପ୍ରେମ ପରବଶ ହୋଇ ଏଇସବୁ କର୍ମକାଣ୍ଡ ମଥାପାତି ମାନି ନିଅନ୍ତି। ସେଇ ସବୁ ଆଭୂଷଣରେ ସୁସଜ୍ଜିତ ହେବା ପରେ ବାବାଙ୍କ ଶୋଭା ଅବର୍ଣ୍ଣନୀୟ ହୋଇପଡ଼େ। ନାନା ସାହେବ ନିମୋନକର ଗୋଟିଏ ବଡ଼ ସୁନ୍ଦର ଝାଲେରି ଯୁକ୍ତ ଛତା ବାବାଙ୍କ ମଥା ଉପରେ ଘୁରାଉଥାନ୍ତି। ବାପୁ ସାହେବ ଯୋଗ ରୂପାର ଏକ ସୁନ୍ଦର ଥାଳିରେ ବାବାଙ୍କର ପଦ ପ୍ରକ୍ଷାଳନ କରନ୍ତି ଏବଂ ଅର୍ଘ୍ୟ ଅର୍ପଣ କରିବା ପରେ ଯଥାରୀତି ତାଙ୍କର ପୂଜାର୍ଚ୍ଚନା କରନ୍ତି। ତାଙ୍କ ହାତରେ ଟିକିଏ ଚନ୍ଦନ ଲଗାଇ ଗୋଟିଏ ପାନ ଦିଅନ୍ତି। ତାତେୟା ପାଟିଲ ଓ ଅନ୍ୟ ଭକ୍ତମାନେ ତାଙ୍କ ଶ୍ରୀଚରଣରେ ଲୋଟି ପଡ଼ନ୍ତି। ଦୁଇ ପାଖରୁ ଭକ୍ତମାନେ ଚାମର ଓ ପଙ୍ଖା ଚଳାଉଥାନ୍ତି। ଶ୍ୟାମା ଚିଲମ ପ୍ରସ୍ତୁତ କରି ତାତିଆ ପାଟିଲଙ୍କୁ ଦିଅନ୍ତି। ସେ ସେଇଟିକୁ ଭଲ ଭାବରେ ଜଳାଇ ବାବାଙ୍କ ପାଖକୁ ନେଉଛନ୍ତି। ବାବାଙ୍କ ଚିଲମ ଟାଣିବା ଶେଷ ହେବା ପରେ ସେଇଟି ଭଗତ ମହଲସାପତିଙ୍କୁ ଏବଂ ବାକି ଭକ୍ତଙ୍କୁ ତାହା ଦିଆଯାଏ। ଧନ୍ୟ ସେହି ନିର୍ଜୀବ ଚିଲମ! କି ମହାନ ତାର ତପସ୍ୟା! କୁମ୍ଭାର ଚକରେ ଘୂରି ଶୁଖି ତାପରେ ନିଆଁରେ ପୋଡ଼ାଯାଇ କେତେ ଯେ କୃଚ୍ଛ୍ର ସାଧନାର ପରୀକ୍ଷା ତାକୁ ଦେବାକୁ ହୋଇଛି। ଏବେ ଯାଇ ବାବାଙ୍କ କର ସ୍ପର୍ଶ ଓ ଚୁମ୍ବନର ସ୍ପର୍ଶ ଲାଭ କରିବାର ସୌଭାଗ୍ୟ ଲାଭ କରିଛି। ଏସବୁ ହେବା ପରେ ଭକ୍ତମାନେ ବାବାଙ୍କୁ ଫୁଲମାଳା ଦ୍ୱାରା ବୁଡ଼ାଇ ଦିଅନ୍ତି। ପୁଣି ଫୁଲ ତୋଡ଼ା ଉପହାର ଦିଅନ୍ତି। ବାବା ତ ବୈରାଗ୍ୟର ପୂର୍ଣ୍ଣ ଅବତାର ଥିଲେ। ସେହି ହୀରା, ମୋତି ଓ ଫୁଲହାର ବାବା ଏ ଧରଣ ସାଜସଜ୍ଜା ପ୍ରତି କୌଣସି ପ୍ରକାର ଆକର୍ଷଣ ବା ଆଗ୍ରହ ରହିପାରେ କି? କିନ୍ତୁ ଭକ୍ତମାନଙ୍କର ଭାବ ଓ ଆନ୍ତରିକ ପ୍ରେମର ଶକ୍ତିରେ ଯେଉଁଥିରେ ସେମାନେ ଖୁସି ହେବେ, ସେଥିରେ ସେ ଆପତ୍ତି କରନ୍ତି ନାହିଁ। ସବା ଶେଷରେ ମାଙ୍ଗଳିକ ସ୍ୱରରେ ବାଦ୍ୟଯନ୍ତ୍ର ବାଜି ଉଠେ ଏବଂ ବାପୁ ସାହେବ ଯୋଗ ବାବାଙ୍କର ଯଥାବିଧି ଆରତି କରନ୍ତି। ଆରତି ଶେଷ ହେବା ପରେ ଭକ୍ତମାନେ ବାବାଙ୍କୁ ପ୍ରଣାମ କରନ୍ତି ଏବଂ ଜଣ ଜଣ ହୋଇ ବିଦାୟ ଗ୍ରହଣ କରନ୍ତି। ଏହାପରେ ତାତିଆ ପାଟିଲ ବାବାଙ୍କୁ ଚିଲମ ପାନ କରାଇ ଗୋଲାପ ଜଳ, ଅତର ଇତ୍ୟାଦି ଲଗାଇ ଗୋଟିଏ ଗୋଟିଏ ଗୋଲାପ ଫୁଲ ଦିଅନ୍ତି।
ଯେତେବେଳେ ବିଦାୟ ନେବାକୁ ଯାଆନ୍ତି, ସେତେବେଳେ ବାବା ତାଙ୍କୁ ପ୍ରେମରେ କହନ୍ତି, "ତାତେୟା, ମୋର ଦେଖାଶୁଣା ଭଲ ଭାବରେ କର। ତୁମେ ଘରକୁ ଯିବାକୁ ଚାହୁଁଛ ତ ଯାଅ, କିନ୍ତୁ ରାତିରେ ମଝିରେ ମଝିରେ ଆସି ମୋତେ ଟିକିଏ ଦେଖିଯାଅ।" ତାତେୟା ସେ କଥାର ଆଶ୍ୱାସ ଦେଇ ଘରକୁ ଚାଲିଯାଆନ୍ତି। ତାପରେ ବାବା ଅନେକ ଚାଦର ବିଛାଇ ନିଜର ବିଛଣା ପ୍ରସ୍ତୁତ କରନ୍ତି ଏବଂ ବିଶ୍ରାମ ନିଅନ୍ତି। ଏଥର ଆମେ ମଧ୍ୟ ଏଠାରେ ବିଶ୍ରାମ ନେବା। ଏହି ଅଧ୍ୟାୟଟିକୁ ଶେଷ କରି ପାଠକମାନଙ୍କ ନିକଟରେ ଗୋଟିଏ ଅନୁରୋଧ କରିବି, ଯେପରିକି ସେମାନେ ପ୍ରତିଦିନ ଶଯ୍ୟା ଗ୍ରହଣ ପୂର୍ବରୁ ଏବଂ ପରେ ସାଇବାବା ଓ ତାଙ୍କର ଚଭାଡ଼ି ଶୋଭାଯାତ୍ରା କଥା ସ୍ମରଣ କରନ୍ତି। ଶ୍ରୀ ସାଇନାଥାର୍ପଣମସ୍ତୁ। ଶୁଭಂ ଭବତୁ। ବୋଲୋ ଶ୍ରୀ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ସମସ୍ତ ଲୋକାନ୍ ସୁଖିନୋ ଭବନ୍ତୁ। ସମସ୍ତ ଲୋକାନ୍ ସୁଖିନୋ ଭବନ୍ତୁ। ସମସ୍ତ ଲୋକାନ୍ ସୁଖିନୋ ଭବନ୍ତୁ।